ସାବୁନ ଲଗେଇକି ଗାଧେଇଲ?
ହଁ।
ଆଉ ତେଲ ସାବୁନ ଲଗେଇକି ଗାଧେଇଲ?
ତେଲ।
ତେଲ ଲଗେଇଲି।
ହଳଦୀ ଲଗେଇଛି।
ହଳଦୀ।
ଆଉ କୋଉ ନଈକି ଯାଇଥିଲ ବା ଗାଧେଇବାକୁ?
ଏଇ କୁଶଭଦ୍ରାକୁ ତ।
ଆଚ୍ଛା, ଆଉ କ'ଣ ଖାଇଥିଲ କି ସକାଳେ?
ସକାଳେ ସକାଳେ ବିସ୍କୁଟ ଚାହା ଖାଇଥିଲି।
ଖାଇଥିଲା।
ଆଇଲା ଗାଧେଇକିରି ଖାଇବି ଆଉ।
ମୁଁ ଆଣିଛି ଖାଦ୍ୟ, ଖାଇବ?
ହଉ ଲୋ ଭାଇଆଡ଼ି।
ଦୁଃଖ ତ ଭଗବାନ ଶର୍ମା।
ହଉ ହଉ।
ଆଉ କ'ଣ କହିବ?
ମା, କ'ଣ ଏଇ ତ ଦୁଃଖର କଥା, ଏଇ ତ ଆଉ କ'ଣ କହିବି? ହେଇଛି ଘର ତ ଦେଖୁଛ ଏଇଭଳିଆ।
ଗାଧେଇ ସାରିଲଣି, ଏବେ ମୁଁ ଖାଇ ଆଣିଛି, ଖାଇଦେବ।
ଆଜ୍ଞା।
ହଁ।
ହଁ ଲୋ, ମୁଁ ଖାଇବି ବା।
ଆଉ ଚିକେନ ଆଣିଥିଲା, ଚିକେନ ଡେରି ହବ, ମୁଁ କହିଲି ମାଛ ତରକାରୀ କରି ଦେଇଦିଅ।
ହଉ।
ମୁଁ ସେ ମାଛ ତରକାରୀ ଆମ ଝିଅ ଆଇଛି ତ, ମଝିଆଣି ଝିଅ। ସେ ରୋଷେଇ କଲା ଆଉ।
ଆଇଛି। ମା, ଚେୟାର ଫେୟାର ତ ନାହିଁ।
ଚେୟାର ମୋର କ'ଣ ହବ?
ବସିବନି।
ହଁ। ଆଉ କ'ଣ କହିବ?
ନାଇଁ ମ, ଆଉ କ'ଣ ଝିଅ?
ନା, ଆଉ ଯଦି କିଛି କହିବ କୁହ। ସମସ୍ତେ ତମକୁ ଦେଖିବେ, କୁହ।
ଗାଧେଇଲି, ଗାଧେଇଲି, ନଡ଼ିଆ ତେଲ ଲଗେଇକିରି ଏଇଠି ଗାଧେଇକିରି ଟିକେ ଖରାରେ ବସିଲି। ଆଉ ସେଇଠୁ ଲାଲା କହିଲି।
ମୁଁ ତମକୁ କହିଥିଲି ନା ମୁଁ ଖାଇବା ଆଣିକି ଆସିବି ବୋଲି? ତମେ କହିଥିଲ କି ତାକୁ? ମୁଁ କହିଥିଲି ମୁଁ ଦ୍ୱିପହର ଖାଇବା ଧରିକି ଆସିବି ବୋଲି। ଜୋର କୁହ, ଯାହା କହିବ। ହଁ, କହିଦେଲୁ। ମୁଁ ଆସିବି, ଆଉ ଥରେ ଆସିବି, ମୁଁ କିଛି ଖାଇବା ସାମଗ୍ରୀ ଧରିକି ଆସିବି। ଯାହା ଆଣିଛି ଖାଇଦେବ, କିନ୍ତୁ ରାଗ ଫାଗ ନାହିଁ, ଭଲସେ ଖାଦ୍ୟ ଆଣିଛି, ରୋଷେଇ କରି। ପିତା ଶାଗ ଭଜା ଖାଅ ଆଣିଛି। ନା, ଆକାଉଣ୍ଟ କିଛି ଦରକାର ନାହିଁ, ସବୁ ନେବ ଆଉ କ'ଣ କହିବାର ଅଛି କହିବ ଟିକେ। ତମେ କ'ଣ ଲଗେଇ ଗାଧେଇଛ କହିଲ ମୁଁ ଶୁଣେ।
ସାବୁନ, ତେଲ, ହଳଦୀ ଆଉ ଲଗେଇ ଦେଇକିରି ମୁଣ୍ଡ ଦେଇକି ଏଇ ଗାଧେଇଥିଲି। ସେଇଠୁ ଖରା ଟିକେ ବସିଲି। ସେଇଠୁ ଠାକୁରଙ୍କ ଟିକେ ମୁଣ୍ଡିଆ ମାରିଲି। ସେଇଠୁ ଖାଇବାକୁ
ଇଏ ଯାହା ରୋଷେଇ ହେଉଥିଲା ଅଧା ମୁଁ ଧରିକି ପଳେଇ ଆଇଛି, ଆଉ ରୋଷେଇ ହେଉଥିଲା। ମୁଁ କହିଲି ଖାଇବା ଟାଇମ୍ଟା ହେଲାଣି ନା, ଆଉ ଖାଇବି, ମୁଁ ସେଥିପାଇଁ ଧରିକି ପଳେଇ ଆସିଛି। ମତେ ଯେତେବେଳେ ସମୟ ହେବ, ମୁଁ ଏଥର ଖାଇବା ଧରିକି ମଝିରେ ମଝିରେ ପଳେଇ ଆସିବି, ଫୋନ୍ କରିକି ହେଲା। ମୁଁ ପଛରେ କଥା ହେବି, ପଛରେ କଥା ହେବି।